ଖଣି ଖାଦାନ ଆମ ରାଜ୍ୟର ସମ୍ପତ୍ତି, ଆମ ରାଜକୋଷ ଆୟର ସୂତ୍ର। ହେଲେ ଯଦି ସେଇ ଖଣି ଖାଦାନ ଆମକୁ ବଞ୍ଚାଇବା ଜାଗାରେ ମାରିବାକୁ ଚେଷ୍ଟା କରେ, ତେବେ ତ କଥା ସରିଲା। ଏମିତି ଏକ ବଡ଼ ଅଭିଯୋଗ ଆସିଛି କଳକାରଖାନା ଏବଂ ଖଣି ବହୁଳ ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲାରୁ। ଏମସିଏଲ୍ର ଅନେକ କୋଇଲା ଖଣି ରହିଛି। କୋଇଲା ଉତ୍ତୋଳନ କରି ଏମସିଏଲ୍ କୋଟି କୋଟି ଟଙ୍କା ଆୟ କରୁଛି। ହେଲେ ଏମସିଏଲ୍ର ଖାମଖିଆଲ ମନୋଭାବ ଯୋଗୁଁ ଜିଲ୍ଲାବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ୱାର୍କିଂ ହେଇଯାଇଛେ, କୋଇଲା ବାହାର କରିଦେଇଛନ୍ତି, ସେଥିରେ ବାଲୁ ପ୍ୟାକିଂ ବିଲକୁଲ ହେଇନାହିଁ।
ଘର ଦବି ଦବି ଯାଉଛି, ଲାଟ୍ରିନ୍ ଫେଟ୍ରିନ୍ ସବୁ କ୍ରାକ୍ ହେଇଗଲାଣି। ବେଳେବେଳେ ବର୍ଷା ହେଲେ ଭୂମିକମ୍ପ ହେଲା ଟାଇପ୍ର ବି ହେଇଥାଉଛି।
ମୁଁ ସନ୍ତୋଷ ସାହୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଝାରସୁଗୁଡ଼ାରେ ଥିବା ଏମସିଏଲ୍ର ମନମୁଖୀ କାର୍ଯ୍ୟ ପ୍ରସଙ୍ଗ ରହିଛି ରିପୋର୍ଟର ସ୍ପେଶାଲରେ।
ଖଣି ବ୍ଲାଷ୍ଟିଂ ବେଳେ ଘର ଦୋହଲୁଛି, କିଛି ଘର ତ ଦବିବା ଆରମ୍ଭ କଲାଣି। ଡର ଲାଗୁଛି ଏଠି ରହିବାକୁ। ଇଏ ହେଉଛି ଝାରସୁଗୁଡ଼ା ଲମଟିବାହାଲ ବାସିନ୍ଦାଙ୍କ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଓରିଏଣ୍ଟ ସ୍ଥିତ ଏମସିଏଲ୍ର ଭୂତଳ କୋଇଲା ଖଣି ରହିଛି। ଏହି ଭୂତଳ ଖଣିରୁ ହଜାର ହଜାର ଟନ୍ କୋଇଲା ଉତ୍ତୋଳନ କରି କୋଟି କୋଟି ଟଙ୍କା ଆୟ କରୁଛି। ହେଲେ କୋଇଲା ଉତ୍ତୋଳନ ପରେ ବହୁ ବର୍ଷ ହେଲାଣି ଏମସିଏଲ୍ ଏହାକୁ ବନ୍ଦ କରିଛି। ନିୟମ ଅନୁସାରେ ଏହି ଭୂତଳ କୋଇଲା ଖଣିରେ ବାଲି ଭର୍ତ୍ତି ହେବା କଥା, ତେବେ ତାହା କରାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଏହି ଅଞ୍ଚଳରେ ଥିବା ଘରଗୁଡ଼ିକରେ ଫାଟ ସୃଷ୍ଟି ହେବା ସହ ଆଖପାଖ ଖୋଲା ମୁହଁ କୋଇଲା ଖଣିରେ ବ୍ଲାଷ୍ଟିଂ ହେଲେ ଘର ଦୋହଲୁଥିବା ଲମଟିବାହାଲ ନିବାସୀ ମୁରଲୀ ମଲ୍ଲିକ, ଲିଙ୍ଗରାଜ ମଲ୍ଲିକ ଅଭିଯୋଗ କରିଛନ୍ତି।
25 ମିଟର ତଳେ ମାଇନ୍ସଟା ଅଛି, ୱାର୍କିଂ ହେଇଯାଇଛେ, କୋଇଲା ବାହାର କରିଦେଇଛନ୍ତି, ସେଥିରେ ବାଲୁ ପ୍ୟାକିଂ ବିଲକୁଲ ହେଇନାହିଁ। ତାପରେ ଷ୍ଟାପିଂ ଯେଉଁ ଆମର 15 ଇଞ୍ଚ ଯେଉଁ ଜାଗାରେ ଦେବା କଥା, ସେ ଜାଗାରେ 10 ଇଞ୍ଚ ଷ୍ଟାପିଂ ହେଉଛି। ସେଥିପାଇଁ ବୋଲିକିରି ଉପର ପ୍ରଡକ୍ସନଟାକୁ ସିଏ ରୋକି ନେଇ ପାରବାର। କମ୍ ସେ କମ୍ 25ରୁ 30 ମିଟର ଭିତରେ ଟଚ୍ ହେଇଛି, 30 ମିଟର ଭିତରେ ଟଚ୍ ହେଇଛି। ସେଥିପାଇଁ ବୋଲିକି ଆମ ଘରଟା ଡ୍ୟାମେଜ୍ ହେଉଛି। ଏତିକି 10 ପୁରାଣୀ କୁଟୁମ୍ବ ଅଛୁ ଆମେ, ସେତେବେଳେ ଡର ହେଇକିରି ଅଛି କେତେବେଳେ ଆମେ ମାଇନ୍ସ ଭିତରେ ଘୁସିଯିବୁ ବୋଲିକିରି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ମୋର ଭଲ ଇନକ୍ୱାରି କରିକିରି ମୋର ଭଲ ନ୍ୟାୟ ସମସ୍ୟାକୁ ସମାଧାନ କରନ୍ତୁ ବୋଲିକି।
ବର୍ଷେ ହେଇଗଲାଣି ଆମ ଘର ଭାଙ୍ଗିକି ପୁରା ବହୁତ ଜୋର ଜୋର ସେ ଆବାଜ ହେଉଛି। ପିଲା ଛୁଆମାନେ ବି ତଳେ ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି। କେତେବେଳେ ବି କ'ଣ ଭୁଷୁଡ଼ି ପଡ଼ିବ ଆମର ଜଣା ନାହିଁ। ଆଉ ତଳେ ସବୁଆଡ଼େ ଆବାଜ ହେଉଛି, ପୁରା ଜୋର ଜୋର ସେ ଆବାଜ ହେଉଛି, ପାଣି ବି ତଳୁ ବାହାରୁଛି। ଏତେ ଜୋର ଜୋର ସେ ପୁରା ଆବାଜ ହେଉଛି ଆଉ ପାଣି ବାହାରୁଛି, ଆଉ ଛୁଆମାନଙ୍କ ପାଇଁ ଡର ହେଉଛି। ଘରେ ସମସ୍ତେ ପରିବାର ଅଛନ୍ତି, କେତେବେଳେ ବି କ'ଣ ହେଇଯାଇପାରେ। ସେଥିପାଇଁ ଆମେ ସରକାର କିଛି କରିବା ପାଇଁ ଆମକୁ କିଛି ବ୍ୟବସ୍ଥା କରନ୍ତୁ।
ଝାରସୁଗୁଡ଼ା ଜିଲ୍ଲାରେ ଏମସିଏଲ୍ର ଖୋଲା ମୁହଁ କୋଇଲା ଖଣି ସହ ରହିଛି ଭୂତଳ କୋଇଲା ଖଣି। ଭୂତଳ କୋଇଲା ଖଣି ଉତ୍ତୋଳନ ପରେ ଏହାକୁ ବାଲି ଦେଇ ବନ୍ଦ କରିବା କଥା, ହେଲେ ନିୟମର ଉଲ୍ଲଂଘନ କରୁଛି ଏମସିଏଲ୍।
କୋଇଲା ଉତ୍ତୋଳନ ପାଇଁ ଏମସିଏଲ୍ ଓରିଏଣ୍ଟ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ଶହ ଶହ ଫୁଟର ଗର୍ତ୍ତ କରିଛି। ଭୂମିରୁ 300 ଫୁଟ ତଳେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ କରିବାର ନିୟମ ରହିଛି। ହେଲେ ଏମସିଏଲ୍ ଓରିଏଣ୍ଟ ଅଣ୍ଡରଗ୍ରାଉଣ୍ଡ ଖଣିରେ ମାତ୍ର 25 ମିଟର ତଳୁ କୋଇଲା ଖନନ ଆରମ୍ଭ କରିଛି, ଯାହାଫଳରେ ଏହି ଅଣ୍ଡରଗ୍ରାଉଣ୍ଡ ଖଣି ଉପରେ ଥିବା ଘରଗୁଡ଼ିକ ଧୀରେ ଧୀରେ ଦବିବାରେ ଲାଗିଛି। ଘରେ ରହିବା ପାଇଁ ଡର ଲାଗୁଛି ବୋଲି ପରିବାର ଲୋକ କହିଛନ୍ତି।
ମାଇନ୍ସ ବାଲା ଆସିଥିଲେ, ଦେଖିକିରି ଗଲେ, ଦେଖିକି ଗଲେ, ହୋଲଟାକୁ ଖାଲି ଦେଖିକି ଗଲେ, ଘରକୁ ଦେଖି ଆସିଲେନି। ସେମାନେ କହିଲେ କି ଆମେ ହୋଲଟାକୁ ବନ୍ଦ କରିଦେବୁ ଆଉ ତୁମ ଘରକୁ ଆମେ ଦେଖିପାରିବୁ ନାହିଁ ବୋଲି। ଯେ ମୋ ଘର ଯେଉଁ ଭାଙ୍ଗିକି ରହିଲା, ମାଟି ତଳୁ ଯେଉଁ ଖସିଗଲା, ଆମ ଯେଉଁ ପରିବାର ରହୁଛନ୍ତି ଡରି ଡରିକି ରହୁଛନ୍ତି, ସେଟା କେମିତି ହେବ? କଲେକ୍ଟର ଅଫିସକୁ ଲେଖି ଦେଇଛି, ସବ୍ ଡିଭିଜନ ସବ୍ କଲେକ୍ଟରକୁ ବି ଲେଖି ଦେଇଛି, ତହସିଲଦାରକୁ ବି ଜଣେଇଛି।
କ'ଣ କହିଲେ?
ସେମାନେ କହିଲେ କି ଏବେ ଇନକ୍ୱାରି ଚାଲିଛି, ଇନକ୍ୱାରି କିଛି ଆସିଲେ ଯାକ ଆମେ କିଛି କରିପାରିବୁ ବୋଲି କହିଲେ।
ଆମେ ଏତେ ଦିନ ହେଲାଣି ଏଠି ରହିଆସିଛୁ। ଘର ଦବି ଦବି ଯାଉଛି, ଲାଟ୍ରିନ୍ ଫେଟ୍ରିନ୍ ସବୁ କ୍ରାକ୍ ହେଇଗଲାଣି। ବେଳେବେଳେ ବର୍ଷା ହେଲେ ଭୂମିକମ୍ପ ହେଲା ଟାଇପ୍ର ବି ହେଇଥାଉଛି। ଆଉ ଛୁଆ ପିଲା ଧରି ଏତେ ଦିନ ରହୁଛୁ, ତ ଯଦି କେବେ କିଛି ହେଇଯାଏ, ସେଥିପାଇଁ ପ୍ରଶାସନକୁ କହିଲେ ପ୍ରଶାସନ ବି କିଛି ଶୁଣୁନାହାନ୍ତି।
ଅନ୍ୟପକ୍ଷରେ ଏସବୁ ଅଭିଯୋଗକୁ ଏମସିଏଲ୍ ନିର୍ଦ୍ଦେଶକ ଖଣ୍ଡନ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି।
ओरिएंट में तो ऐसा घर क्रैक होने का कोई समस्या नहीं, बालू फिलिंग करने का कोई ऐसा प्रॉब्लम नहीं है। नियम ऐसा है कि अगर आप अंडरग्राउंड माइन से कोयला निकालने के बाद में हम उसमें पिलर्स छोड़ते हैं जो कि वो परमानेंट रहती हैं।
जब अगर कोयले का डिमांड और है, जब पिलर्स को हम निकालेंगे तब उसमें बालू भरने की ज़रूरत पड़ती है। अगर हम पिलर्स नहीं निकाल रहे हैं तो बालू भरने की कोई आवश्यकता नहीं। हम देखेंगे इसको क्या बात बोल रहे हैं ऐसे, लेकिन सारी स्टडीज़ कराया हुआ है, ऐसा होने की संभावना बिल्कुल नहीं।
ନିୟମ ଉଲ୍ଲଂଘନ କରିବାରେ MCL 1 ନମ୍ବରରେ ପହଞ୍ଚିଲାଣି। ଲୋକଙ୍କ ଘର ଏବେ ଫାଟ ସୃଷ୍ଟି ହେଲାଣି, ଡରରେ ରହୁଛନ୍ତି ଲୋକମାନେ। ଅନୁରୋଧ କରୁଛନ୍ତି ପ୍ରଶାସନକୁ ତାଙ୍କ ଘରର କ୍ଷତିପୂରଣ ଆଉ ଏ ସମସ୍ୟାର ସମାଧାନ ପାଇଁ। ତେବେ MCL କର୍ଣ୍ଣପାତ କରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ା ଲମଟିବାହାଲରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।